ପଶ୍ଚିମବଙ୍ଗ ଉପନିର୍ବାଚନରେ ଜିତିଲା ବିଜେପି, ରେକର୍ଡ ଭାଂଗିଲେ ଦେବାଂଶୁ ପଣ୍ଡା। ଦେବାଂଶୁ ପଣ୍ଡା ରେକର୍ଡ 1,09,021 ଖଣ୍ଡ ଭୋଟ ବ୍ୟବଧାନରେ ବିପୁଳ ବିଜୟ ହାସଲ କରିଛନ୍ତି। ଏହାକୁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ବିଜୟ ବୋଲି ବିବେଚନା କରାଯାଉଛି। ଫାଲଟା ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଦେବାଂଶୁ ପଣ୍ଡା ବିପୁଳ ବିଜୟ ହାସଲ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇଏମ୍ର ଶମ୍ଭୁନାଥ କୁର୍ମୀଙ୍କୁ ପରାସ୍ତ କରିଛନ୍ତି। ଦେବାଂଶୁ ପଣ୍ଡା ଏପର୍ଯ୍ୟନ୍ତ ମୋଟ 1,49,666 ଖଣ୍ଡ ଭୋଟ ପାଇଛନ୍ତି। ଆରମ୍ଭରୁ ଫାଲଟା ଉପନିର୍ବାଚନରେ ବିଜେପି ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା। ଦେବାଂଶୁ ପଣ୍ଡା ପ୍ରତ୍ୟେକ ପର୍ଯ୍ୟାୟ ଗଣନାରେ କ୍ରମାଗତ ଭାବରେ ତାଙ୍କର ନେତୃତ୍ୱ ବୃଦ୍ଧି କରିଥିଲେ, ଯେତେବେଳେ କି ବିରୋଧୀ ଦଳଗୁଡ଼ିକ ବହୁତ ପଛରେ ପଡ଼ିଯାଇଥିଲେ। ରାଜନୈତିକ ବିଶ୍ଳେଷକମାନେ ଏହି ବିଜୟକୁ ପଶ୍ଚିମବଙ୍ଗ ରାଜନୀତିରେ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରୁଛନ୍ତି। ପଶ୍ଚିମବଙ୍ଗ ଉପନିର୍ବାଚନରେ ଜିତିଲା ବିଜେପି, ରେକର୍ଡ ଭାଂଗିଲେ ଦେବାଂଶୁ ପଣ୍ଡା। ଦେବାଂଶୁ ପଣ୍ଡା ରେକର୍ଡ 1,09,021 ଖଣ୍ଡ ଭୋଟ ବ୍ୟବଧାନରେ ବିପୁଳ ବିଜୟ ହାସଲ କରିଛନ୍ତି। ଏହାକୁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ବିଜୟ ବୋଲି ବିବେଚନା କରାଯାଉଛି। ଫାଲଟା ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଦେବାଂଶୁ ପଣ୍ଡା ବିପୁଳ ବିଜୟ ହାସଲ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇଏମ୍ର ଶମ୍ଭୁନାଥ କୁର୍ମୀଙ୍କୁ ପରାସ୍ତ କରିଛନ୍ତି। ଦେବାଂଶୁ ପଣ୍ଡା ଏପର୍ଯ୍ୟନ୍ତ ମୋଟ 1,49,666 ଖଣ୍ଡ ଭୋଟ ପାଇଛନ୍ତି। ଆରମ୍ଭରୁ ଫାଲଟା ଉପନିର୍ବାଚନରେ ବିଜେପି ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା। ଦେବାଂଶୁ ପଣ୍ଡା ପ୍ରତ୍ୟେକ ପର୍ଯ୍ୟାୟ ଗଣନାରେ କ୍ରମାଗତ ଭାବରେ ତାଙ୍କର ନେତୃତ୍ୱ ବୃଦ୍ଧି କରିଥିଲେ, ଯେତେବେଳେ କି ବିରୋଧୀ ଦଳଗୁଡ଼ିକ ବହୁତ ପଛରେ ପଡ଼ିଯାଇଥିଲେ। ରାଜନୈତିକ ବିଶ୍ଳେଷକମାନେ ଏହି ବିଜୟକୁ ପଶ୍ଚିମବଙ୍ଗ ରାଜନୀତିରେ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରୁଛନ୍ତି।